କୁକୁର ମାଧ୍ୟମରେ ଜଙ୍ଗଲରୁ ଶିକାର ଗୋଧି ଏବଂ ବାରାହ ମାଂସ ଜବତ, 5 ଗିରଫ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ କଙ୍କଡ଼ାହାଡ଼ ପେଟ୍ରୋଲ ପମ୍ପ ନିକଟରୁ 5 ଜଣ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ତେଲକୋଇ ଥାନା ପୁରୁଛୁଡ଼ା ଗାଁର ବିକ୍ରମ ମୁଣ୍ଡା, ଦିକୁଲ ମୁଣ୍ଡା, ଭରତ ମୁଣ୍ଡା, ସରୋଜ ମୁଣ୍ଡା ଏବଂ ତୁରା ମୁଣ୍ଡା। ସେମାନଙ୍କଠାରୁ ଗୋଟିଏ ସ୍କର୍ପିଓ ଏବଂ ମାରଣାସ୍ତ୍ର, ପ୍ରାୟ 10 କିଲୋଗ୍ରାମର ବାରାହ ମାଂସ, ଗୋଟିଏ ମଲା ଗୋଧିକୁ ଜବତ କରାଯାଇଛି। ହିନ୍ଦୋଳ କୁଡ଼ିଆକାଟେଣୀ ଅଞ୍ଚଳରେ ଶିକାର କରି ସ୍କର୍ପିଓରେ ତେଲକୋଇ ଅଞ୍ଚଳକୁ ଯାଉଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ତେବେ ସେବେଠାରୁ ରୋଚକ କଥା ହେଲା ଯେ ଶିକାରୀମାନେ କୁକୁର ମାଧ୍ୟମରେ ବନ୍ୟଜନ୍ତୁ ଶିକାର କରୁଥିଲେ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର କୈଳାସ ଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ପେଟ୍ରୋଲିଂ କରୁଥିବା ସମୟରେ ଆମର ଏଇ କାମାକ୍ଷାନଗର କଙ୍କଡ଼ାହାଡ଼ ରାସ୍ତାରେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ସ୍କର୍ପିଓ, ଧଳା ସ୍କର୍ପିଓ ଛିଡ଼ା ହେଇଥିବା ଦେଖିଲେ ଏବଂ ତାକୁ ସସ୍ପେକ୍ଟ କରି ତାକୁ ଟିକେ ତନଖି କରିବାର ଦେଖିଲେ ଯେ ସେଠି ବାରହାଂସ ଆଉ ଗୋଟେ ଗୋଧି, ମୃତ ଗୋଧି ଆଉ ତିନିଟା ଦୁଇଟା ଏମିତି ତା ଭିତରେ ଅଛି ଆଉ 5 ଜଣ ଲୋକ ଅଛନ୍ତି। ତାଙ୍କୁ ପଚାରିଲାରୁ ସେ ତାଙ୍କ ଘର ହେଉଛି ପୁରଜୁଡ଼ା, ଆମର କେଉଁଝର ଜିଲ୍ଲାର ପୁରଜୁଡ଼ା ଏରିଆ। ସେମାନେ ଯାଇକିନା ଆମର ଢେଙ୍କାନାଳ ଗୁଡ଼ିଆ କାଟଣୀ ପାଖରେ ସେ ଗତକାଲି ଶିକାର କରି ତାକୁ ମାଂସ ରାନ୍ଧି ଖାଇ ତାକୁ ନେଇକିନା ତାଙ୍କ ଗାଁକୁ ଯାଉଥିଲେ। ତେଣୁ ଆମେ ତାଙ୍କୁ ସେଠୁ ଜବତ କରିନା ଆଜି ରେଞ୍ଜ ଅଫିସର କୋର୍ଟ ଚାଲାଣ କରିବା ପାଇଁ।
ସେ ପ୍ରଥମ କଥା ହଉଛି, ସେମାନେ କୋଉ କୋଉ ଅଞ୍ଚଳରେ ମାନେ କୋଉଥିରେ ଶିକାର କରନ୍ତି?
ସେ ତ ତାଙ୍କ କହିବା ଅନୁସାରେ ସେମାନେ ବାଡ଼େଇ ନା ମାରିଛନ୍ତି, ପ୍ଲସ୍ କୁକୁର ବି ୟୁଜ୍ କରିଛନ୍ତି, ତେଣ୍ଟା ବି ୟୁଜ୍ କରିଛନ୍ତି, ତାଙ୍କର ଶିକାର କରିଛନ୍ତି ଏମିତି।
କିନ୍ତୁ ତାଙ୍କର ପେଶାଗତ ସେମିତି ଆମ ଅଞ୍ଚଳରୁ କୋଉଠି କୋଉଠି ସେ ଶିକାର କରିବାର କିଛି ତଥ୍ୟ ମିଳୁଛି?
ଆଗରୁ ତ କିଛି ଜଣାନଥିଲା, କିନ୍ତୁ ସେ ଯାହା କହୁଥିଲା ସେ ଗୁଡ଼ିଆ କାଟଣରୁ ଆଗରୁ ବି ତା ଭାଇ ସେଠି କ'ଣ ଡ୍ରାଇଭର ଭାବରେ ଚାକିରି କରୁଛି, ସେଠୁ ଥରେ ମାଂସ ନେଇଥିଲା କ'ଣ ବାଇକ୍ରେ। ସେକେଣ୍ଡ ଟାଇମ୍ ସ୍କର୍ପିଓ ଗାଡ଼ି ସହିତ ନିଜେ ଯାଇଥିଲେ, ସ୍କର୍ପିଓ ଗାଡ଼ି ସହିତ ଆମେ ତାକୁ ଧରିଛୁ।
କଣ କଣ ଜବତ?
ସେଠି ବାରହା ମାଂସ ଆନୁମାନିକ 10 କିଲୋ ହେଇଯିବ, ଆଉ ଗୋଟେ ଆମର ଗୋଧି ଗୋଟେ, ତେଣ୍ଟା ଦୁଇଟା, ସ୍କର୍ପିଓ ଗାଡ଼ି ଗୋଟେ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।